ନୟାଗଡ଼ ଜିଲ୍ଲା ଗୋଡ଼ିପଡ଼ାକୁ ବ୍ଲକ ମାନ୍ୟତା ପ୍ରଦାନ ପାଇଁ 54 ବର୍ଷ ହେବ ଦାବି ହୋଇଆସୁଥିଲା। ତେବେ ସରକାରଙ୍କ ବ୍ଲକ ପୁନଃଗଠନ ନିଷ୍ପତ୍ତି ସେମାନଙ୍କ ଦାବିକୁ ତ୍ୱରାନ୍ୱିତ କରିଛି। ବ୍ଲକ ଦାବିକୁ ନେଇ ଗୋଡ଼ିପଡ଼ା ଅଞ୍ଚଳବାସୀ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ନୟାଗଡ଼, ରଣପୁର ଓ ଓଡ଼ଗାଁ ବ୍ଲକ ମଧ୍ୟବର୍ତ୍ତୀ ଅଞ୍ଚଳରେ ରହିଥିବା ଗୋଡ଼ିପଡ଼ା ବ୍ଲକ ଗଠନ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ରହିଛି। ବିଜୁ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ପୁନର୍ଗଠନ କମିଟି ଗୋଡ଼ିପଡ଼ା ବ୍ଲକ ପାଇଁ ସୁପାରିଶ କରିଥିଲେ। କିନ୍ତୁ କେନ୍ଦ୍ର ସରକାରଙ୍କ ଗ୍ରୀନ୍ ସିଗ୍ନାଲ ନ ମିଳିବାରୁ ବ୍ଲକ ଗଠନ ପାଇଁ ଦାବି ବନ୍ଦ ରହିଥିଲା। ଏବେ ରାଜ୍ୟ ଏବଂ କେନ୍ଦ୍ରରେ ଭାଜପା ସରକାର ଥିବାରୁ ରାଜ୍ୟ ସରକାରଙ୍କ ବ୍ଲକ ପୁନର୍ଗଠନ ନିଷ୍ପତ୍ତିରେ ଗୋଡ଼ିପଡ଼ା ଫାଇଦା ନେବ ବୋଲି ସଞ୍ଚାର ହେଉଥିବା ବେଳେ ଏପଟେ ଗୋଡ଼ିପଡ଼ା ହେଉଛି ନୟାଗଡ଼, ରଣପୁର ଓ ଓଡ଼ଗାଁ ବ୍ଲକର ମଧ୍ୟବର୍ତ୍ତୀ ଅଞ୍ଚଳ। ଗୋଡ଼ିପଡ଼ାଠାରୁ ତିନୋଟି ବ୍ଲକର ଦୂରତା 25 କିଲୋମିଟର ରହିଛି। ଗୋଡ଼ିପଡ଼ା ଓଡ଼ଗାଁ ବ୍ଲକରେ ରହିଥିବା ବେଳେ ଗୋଡ଼ିପଡ଼ା ଓ ଆଖପାଖ 17ଟି ପଞ୍ଚାୟତର ଜନସାଧାରଣ 25 କିଲୋମିଟର ଯାଏଁ ସେମାନଙ୍କ ବ୍ଲକ ଓ ତହସିଲ ଓ ଅନ୍ୟାନ୍ୟ କାମ କରିବା ନେଇ ସମସ୍ୟା ହେଉଥିବା ବେଳେ ହଇରାଣ ହରକତ ହୋଇ ଆସୁଛନ୍ତି। ପୁଣି ରଣପୁର, ଓଡ଼ଗାଁ, ନୟାଗଡ଼ ବ୍ଲକରେ ପଞ୍ଚାୟତ ସଂଖ୍ୟା ବୃଦ୍ଧି ପାଉଛି। ତିନୋଟି ବ୍ଲକରୁ କିଛି ପଞ୍ଚାୟତକୁ ଅଣାଯାଇ ଗୋଡ଼ିପଡ଼ା ବ୍ଲକରେ ରଖାଗଲେ ତିନୋଟି ବ୍ଲକର ସୀମାନ୍ତ ଅଞ୍ଚଳ ଲୋକେ ଉପକୃତ ହେବେ। ତତ୍ସହିତ ବହୁ ପୂର୍ବରୁ 17 ପଞ୍ଚାୟତ ବାସିନ୍ଦାଙ୍କ ଗୋଡ଼ିପଡ଼ାରେ ରହିବାକୁ ସହମତି ମଧ୍ୟ ରହିଛି। ଏହିଭଳି ସ୍ଥଳରେ ବ୍ଲକ ଗଠନ ପାଇଁ ଦାବି ତେଜିଥିବା ବେଳେ କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ ବୈଠକ କରାଯାଇ ସହମତି ପ୍ରକାଶ ପାଇଛି। ଏନେଇ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଯାଇଛି। ବ୍ଲକ ଗଠନ ପାଇଁ ଦାବି ତେଜିଥିବା ବେଳେ 17 ପଞ୍ଚାୟତ ଦାବିକୁ ଆଖି ଆଗରେ ରଖି ବ୍ଲକ ଗଠନ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଗୋଡ଼ିପଡ଼ାର ଅଞ୍ଚଳବାସୀ। 54 ବର୍ଷ ହେଲା ଦାବି ହୋଇ ଆସୁଥିବା ବେଳେ କେବେ ବ୍ଲକର ମାନ୍ୟତା ପାଉଛି ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ହେଲା ଅନ୍ତର୍ଯ୍ୟାମୀ ସାହୁ, ସରପଞ୍ଚ, ଗୋଡ଼ିପଡ଼ା ଗ୍ରାମ ପଞ୍ଚାୟତ।
ତ ଜଣେ ଜନପ୍ରତିନିଧି ହିସାବରେ କହିବେ, ଆଜି ଗୋଡ଼ିପଡ଼ା ବ୍ଲକ ପାଇଁ ଆଜି ଦାବିପତ୍ର ପ୍ରଦାନ କରିଛନ୍ତି ଜିଲ୍ଲାପାଳଙ୍କୁ, କ'ଣ ନେଇଛି, କ'ଣ ରହିଛି ଘଟଣା?
ମୋର ଆଜି ଦାବିପତ୍ର, ଗୋଡ଼ିପଡ଼ାରେ ବ୍ଲକ ହେବା ପାଇଁ ଯେଉଁ ଦାବିପତ୍ର, ଆମେ ଏଠି 20ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପ୍ରତି କୋଅପରେଟିଭର ସୋସାଇଟିର ସଭାପତିମାନେ, ଡାଇରେକ୍ଟରମାନେ ଆସି ଏଠି ପହଞ୍ଚୁ। ଗୋଡ଼ିପଡ଼ାରେ ବ୍ଲକ ଦାବି ନେଇ ଆଜିର ଇଏ ଦାବି ନୁହଁ, ବହୁତ ପୁରୁଣା ଦାବି। ଏଥିପାଇଁ ମଧ୍ୟ 1991 ମସିହାରେ କମିଶନର ବ୍ଲକ ରିଅର୍ଗାନାଇଜେସନ୍ କମିଟି ଯେତେବେଳେ ଗଠନ ହେଲା, ସେତିକିବେଳେ ମଧ୍ୟ କମିଶନର ଗୋଡ଼ିପଡ଼ା ଆସିଥିଲେ। ସବୁ ପଞ୍ଚାୟତର ପ୍ରତିନିଧିମାନେ ଏବଂ ଜନସାଧାରଣଙ୍କୁ ବସେଇ ଗୋଟିଏ ସଭା କରେଇ ସେଠି ତାଙ୍କର କ'ଣ ରଖିଛନ୍ତି ଏବଂ କମିଶନର ମଧ୍ୟ ଗୋଡ଼ିପଡ଼ା ଫରରେ ସେତେବେଳେ ରିପୋର୍ଟ ଦେଇଛନ୍ତି। ବର୍ତ୍ତମାନ ମଧ୍ୟ ଏ ଦାବି ଆମେ ୟା ପୂର୍ବରୁ ଆମର ବିଧାୟିକା ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମ୍ୟାଡ଼ାମକୁ ଦେଇଛୁ ଏବଂ ଆମର ସାଂସଦ ସମ୍ବିତ ପାତ୍ର ମହୋଦୟଙ୍କୁ ତାକୁ ଦେଇଛୁ ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତତ୍ସହିତ ଆଜି ଆମେ ଆସିଛୁ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ। ଆମ ଦାବିପତ୍ର ଜିଲ୍ଲାପାଳ ମହୋଦୟ ରଖିଲେ ଏବଂ କହିଲେ, ମୁଁ ଖୁବ୍ ଶୀଘ୍ର ଗଭର୍ଣ୍ଣମେଣ୍ଟକୁ ଏହାର ପଠାଇବାର ବ୍ୟବସ୍ଥା କରୁଛି। ତେଣୁ ସାର୍ କାମ ଇଏରେ ନା, ଠିକ୍ ଅଛି, ମୁଁ ଯାହା ଫିଜିବୁଲ୍ ରିପୋର୍ଟ ଆମେ ଦେବୁ, କୌଣସି ଅସୁବିଧା ନାହିଁ। ଏକଥା।
କେଉଁମାନେ କେଉଁମାନେ ଆଜି ଆସିଥିଲେ?
ଆଜି ଆମେ 20 ପଞ୍ଚାୟତର, ଆମର ହେଲା ଆଙ୍ଗିସିଙ୍ଗି, ବଡ଼ଗୋରଡ଼ା, ଡିମିସର, ଗୋଡ଼ିପଡ଼ା, ହରିଡ଼ାବନ୍ଧ, ପଞ୍ଚୁମୁ, ଗୋଲଗାଁ, ଭାଲିଆଡ଼ିହି, ବରସାହି, କଜଳାଇପଲ୍ଲୀ, ଡମସାହି, ରଙ୍କଦେଉଳି, ଖତିଆ, ଏମିତି ସବୁ ପଞ୍ଚାୟତର ଲୋକମାନେ ଆମେ ଆଜି ଆସି ଏଠି ପହଞ୍ଚୁ।
ଆମେ ଓଡ଼ଗାଁ ବ୍ଲକ, ରଣପୁର ବ୍ଲକ ମିଶିକି 18ଟି ଗୋଟି ପଞ୍ଚାୟତ ଗୋଡ଼ିପଡ଼ାରେ ବ୍ଲକ କରିବା ପାଇଁ ସରକାରଙ୍କୁ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ଜଣାଇଲୁ। ଆମେ ଜୋଗ୍ରାଫିକାଲ ଦେଖୁଛୁ, ଯେହେତୁ ଗୋଡ଼ିପଡ଼ାଠୁ ଓଡ଼ଗାଁ 25 କିଲୋମିଟର, ରଣପୁର 25 କିଲୋମିଟର, ନୟାଗଡ଼ ବ୍ଲକ ବି 25 କିଲୋମିଟର। ସେସବୁ ଦୃଷ୍ଟିରୁ ଜୋଗ୍ରାଫିକାଲ ଦେଖିଲେ ଗୋଡ଼ିପଡ଼ା ହେଉଛି ମିଡ଼ିଲ୍ ପୋର୍ସନ୍। ସରକାର ବୋଧେ ଆମ କଥା ବିଚାର କରିବେ ବୋଲି ଆମେ, ଯେହେତୁ ଆମର କନଷ୍ଟିଟ୍ୟୁସନ୍ ସ୍ପିକର ଅଛନ୍ତି ଗଭର୍ଣ୍ଣମେଣ୍ଟରେ, ଆମେ ଡେଫିନେଟଲି ଆଶା କରୁଛୁ ଆମ ବ୍ଲକ ନିଶ୍ଚିତ ହେବ। ଏ ଆଶା ରଖି ଆମେ ସମସ୍ତେ ଆସିଥିଲୁ ଏବଂ କଲେକ୍ଟରଙ୍କୁ ଆମର ଦାବିପତ୍ର ଜଣାଇଲୁ। କଲେକ୍ଟରଙ୍କ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ପଠାହେବ।
ଦୀର୍ଘ ଦିନ ଧରି ଗୋଡ଼ିପଡ଼ାକୁ ବ୍ଲକ୍ କରିବା ପାଇଁ ଗୋଟେ ଦାବି ହେଇ ଆସୁଥିଲା। ପୂର୍ବରୁ ମଧ୍ୟ ଏଥିପାଇଁ ମିଟିଂ ହେଇଛି, ଆଲୋଚନା ହେଇଛି, ସବୁ ହେଇଛି, କିନ୍ତୁ କୌଣସି
ଆମେ ବହୁତ ବର୍ଷ ପୂର୍ବେ 18 ଗୋଟି ପଞ୍ଚାୟତ ଲୋକ ଡାଇରେକ୍ଟ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ, ବ୍ରଜ ତ୍ରିପାଠୀ କେନ୍ଦ୍ରମନ୍ତ୍ରୀ ଥିଲାବେଳେ ଭୁବନେଶ୍ୱର ସମସ୍ତେ ବସ୍ କରି ଯାଇଥିଲୁ। ସେସବୁ ଦାବିପତ୍ର ଆମର ଦାବି ଅଛି। ଗତଥର ବି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଆମର ଏକ୍ସ ବିଧାୟକ ସତ୍ୟନାରାୟଣ ପ୍ରଧାନ ଗୋଡ଼ିପଡ଼ା ବ୍ଲକ ପାଇଁ ଆସେମ୍ବଲି ତାଙ୍କର ପ୍ରଶ୍ନ କରି ଉଠାଇଥିଲେ। ସେ ନିଷ୍ପତ୍ତି ବ୍ଲକରେ ଗଭର୍ଣ୍ଣମେଣ୍ଟରେ ଅଛି। ଆମେ ଆଶା କରୁ ସେସବୁ ନିଷ୍ପତ୍ତି, ପୂର୍ବ ନିଷ୍ପତ୍ତିକୁ ନେଇ ବର୍ତ୍ତମାନ ଆମ ସବୁ ଲୋକମାନଙ୍କର ବା ସମସ୍ତ ସରପଞ୍ଚ ସମିତି ଏବଂ ଗୋଡ଼ିପଡ଼ାରେ ଯେତେ ସବୁ ମାନ୍ୟଗଣ୍ୟ ବୁଦ୍ଧିଜୀବୀମାନେ ସମସ୍ତ ଚେଷ୍ଟା ପ୍ରଚେଷ୍ଟାରେ ଗୋଡ଼ିପଡ଼ା ବ୍ଲକ ହେବ, ଏ ଆଶା ଭରସା ରଖି ଆମେ ଜୟ ଜଗନ୍ନାଥଙ୍କ ପାଖରେ ସମସ୍ତେ ପ୍ରେୟାର କରୁଛୁ, କାମନା କରୁଛୁ, ନିଶ୍ଚିତ ସରକାର ଆମ କଥା ରକ୍ଷା କରିବେ।
ଆଗାମୀ ଦିନରେ ପଦକ୍ଷେପ କିଛି ରହିବ?
ଆଗାମୀ ଦିନରେ ବ୍ଲକ ହେବା ପାଇଁ ଆମେ ସବୁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବୁ, ମୁଁ ନିଶ୍ଚୟ କରିବୁ।
ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।